ପ୍ଲେ ଷ୍ଟୋରରୁ ଆପ ଡାଉନଲୋଡ କଲେ, ସେଇ ଆପ୍ରେ ଟଙ୍କା ଡିପୋଜିଟ୍ ବି କଲେ ଆଉ ପ୍ରତ୍ୟେକ ଦିନ ସୁଧ ବି ପାଇଲେ। ଦର୍ଶକ ବନ୍ଧୁ, ଜଣେ କି ଦୁଇ ଜଣ ନୁହେଁ, ପୁରା ଗାଁକୁ ଚୂନ ଲଗାଇ ଦେଇଛି ସାଇବର ଠକ। ଟଙ୍କା ଡବଲ କରିବାର ଲୋଭ ଦେଖାଇ ଏକ ଆପ୍ ମାଧ୍ୟମରେ ଗୋଟିଏ ଗାଁରୁ ନେଇଗଲା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଲୋଭର ବଶବର୍ତ୍ତୀ ହୋଇ ଟଙ୍କା ଡିପୋଜିଟ୍ କରିଥିଲେ ଯୁବକରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ। ହେଲେ ଲୋଭ ମଣିଷକୁ କ'ଣ ନ କରେ? ଲୋଭରୁ କେତେବେଳେ ଲାଭ ଆଉ ଲାଭରୁ କେତେବେଳେ ମୃତ୍ୟୁ। ଆଉ ଏମିତି ଲୋଭର ବଶବର୍ତ୍ତୀ ହୋଇ ପୁରା ଗାଁକୁ ଚୂନ ଲଗାଇ ଦେଇଛି ସାଇବର ଠକର ଏକ ଆପ୍। ଗୋଟିଏ ଆପ୍ କରିଦେଲା ପୁରା ଗାଁକୁ ନିଜର ଶିକାର ଆଉ ନେଇଗଲା କୋଟିଏରୁ ଉର୍ଦ୍ଧ୍ୱ ଟଙ୍କା। ଏ ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ଅନ୍ତର୍ଗତ କମଣ୍ଡ ପଞ୍ଚାୟତର ବଡ଼ରାମପଲ୍ଲୀ ଗ୍ରାମରେ। ଏ ଗ୍ରାମର କୃଷ୍ଣଚନ୍ଦ୍ର ମହାକୁଡ଼ ନାମକ ଜଣେ ଯୁବକ T&G ନାମକ ଏକ ଆପ୍ରେ ପ୍ରଥମେ 4000 ଟଙ୍କା ଡିପୋଜିଟ୍ କରିଥିଲେ। ସେହି ଆପ୍ରେ ପ୍ରତ୍ୟେକ ଦିନ 800 ଟଙ୍କା ପାଉଥିଲେ ଆଉ ସେହି ଟଙ୍କାକୁ ସହଜରେ ନିଜ ଆକାଉଣ୍ଟକୁ ବି ପଠାଇ ପାରୁଥିଲେ। ତେବେ ଗାଁର ଯୁବକମାନେ ଏହାକୁ ଦେଖି ଧୀରେ ଧୀରେ ସମସ୍ତେ ଏହି ଆପ୍ରେ ଟଙ୍କା ଲଗାଇଲେ ଆଉ ରୋଜଗାର ବି କଲେ। ତେବେ ଗତ ଜୁଲାଇ 17ରୁ ଜୁଲାଇ ପର୍ଯ୍ୟନ୍ତ ଥିବା ଅଫରରେ ନିଜ ଟଙ୍କା 3 ଗୁଣରୁ 4 ଗୁଣ ହେବାର ଆଶା ନେଇ ଗାଁର ଯୁବକ, ମହିଳା, ବୃଦ୍ଧ ବୃଦ୍ଧା କିଏ 8000, କିଏ 10,000 ଲଗାଇଲେ। ତେବେ ଟଙ୍କା ଡିପୋଜିଟ୍ ପରେ ଆଉ ସେହି କର୍ମକର୍ତ୍ତାଙ୍କ ସହ ଯୋଗାଯୋଗ ହୋଇପାରିନଥିଲା। ତେବେ ସେହି ଆପ୍ରେ ଟଙ୍କା ଥିବା ଦେଖାଉଥିବା ବେଳେ ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସୁନାହିଁ, ଯାହାଫଳରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି ହୋଇଛି। ତେବେ ଦେଖିଲା ବେଳକୁ ଗାଁର 90 ଭାଗରୁ ଉର୍ଦ୍ଧ୍ୱ ଲୋକ ଠକେଇର ଶିକାର ହୋଇସାରିଥିଲେ, ଯାହାକୁ ନେଇ ଏବେ ପୁରା ଗାଁ ଚିନ୍ତାରେ।
TNG app ଆସିଥିଲା ଆମର, ପଇସା 7800 ବାନ୍ଧିଲେ 30,000 ଆସୁଥିଲା। ସେ ଆପ୍ରେ ଭଲ ଅଫର୍ ଦେଉଥିଲା, ପଇସା ବି ଭଲ ଆସୁଥିଲା। ଏବେ ଆଉ ବନ୍ଦ କରିଦେଲା। ବହୁତ ଲୋକ ଖୋଲିଲା ପରେ ଗାଁରେ ପଇସା କିଛି ଆସୁନି, ବହୁତ ପଇସା ଫସିଯାଇଛି। ଗାଁରେ 120ରୁ ଉର୍ଦ୍ଧ୍ୱ ଲୋକ ଲଗେଇଛନ୍ତି। 3 କୋଟିରୁ ଏବଭ ପଇସା ଲାଗିଛି ଗାଁରେ। ଫୋନ୍ ପେ କରାହେଉଥିଲା, 3000 କେତେ ଦିନ ଅଫର୍ ଥିଲା, ଆଉ ଗୋଟେ 21,000 କ'ଣ ଥିଲା ଗୋଟେ, ଏସବୁ ଥିଲା, ଲଗେଇଥିଲେ। ଆଉ ସାରା ବ୍ୟାପିଗଲା, ଜଣେ ପଛେ ଜଣେ, ସିଏ କହିଲା ମୁଁ କରି, ସିଏ କହିଲା ମୁଁ କରି, ଲିଙ୍କ ପଠେଇକି। ସେ ଆମର ବଡ଼ ଭାଇ ଜଣେ ଥିଲା ସେ।
ଭେଣ୍ଡିଆ ପିଲା କିଏ ଯଦି ଔଷଧ ପକାଇବାକୁ ଯଦି ଯିବଲେ, ଆମେ ଚାଷୀମାନେ ପୁରା ହଇରାଣ। କାହିଁକି ଏମିତି ଗୋଟେ ପରିସ୍ଥିତି ହେଇଛି, ଘାସ ମରା ଔଷଧ ଖାଇବ ବୋଲି ଭେଣ୍ଡା ପିଲା ଆଜ୍ଞା କିଏ ଦଉନି ଆଉ। କାହିଁକି କାଳେ କୁଆଡ଼େ ଖାଇଦବ କ'ଣ ବୋଲି ଏ ପରିସ୍ଥିତି ଆଜ୍ଞା ସେମିତି ହେଇଛି। ଜଣ ଜଣ ଲକ୍ଷେ, କାହାର 50,000, କାହାର 30,000, କାହାର 20,000, କାହାର 10,000, ଏତିକି ଜାଗା ଆଜ୍ଞା ଟଙ୍କା ପଳେଇଛି। ଆମ ମନ ପୁରା ଖରାପ। ମାଇ ପିଲା ଯେତିକି ଯୋଉ ଧାନ ଯୋଉ ଏବେ ରୁଆ ବ୍ୟବସାୟ ସମୟରେ ସେମାନେ ଆଉ ମୁଣ୍ଡରେ ହାତ ଦେଇକି ଚୁଲି ମୁଣ୍ଡ ବହୁଛନ୍ତି, ସେମାନେ ଆଜ୍ଞା କାମକୁ କିଏ ଯାଉନାହାନ୍ତି। କ'ଣ କରେ ଗୋଟେ ଗୋଟେ ମାଇ ପିଲା 20,000, 10,000, 30,000 ଏମିତି ଜଣେ ଜଣ ଖେଳି ଦେଇଛନ୍ତି।
ପୁରା ଗାଁ ଠକେଇର ଶିକାର ହୋଇଥିବା ବେଳେ ପୋଲିସ ପାଖରେ କେହି ଅଭିଯୋଗ କରିନାହାନ୍ତି। T&G app ବିନା କଷ୍ଟରେ ଅଧିକ ଟଙ୍କା ଉପାର୍ଜନ କରିବାର ଲୋଭ ଦେଖାଇ ଗାଁରେ ଥିବା ବେକାର ଯୁବଗୋଷ୍ଠୀ ଓ ଗରିବ ପରିବାରଠାରୁ ଠକି ନେଇଛି 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କା। କିଏ ନିଜର ଘର ଖର୍ଚ୍ଚ ପାଇଁ ଟଙ୍କା ରଖିଥିଲା ତ କିଏ ନିଜର ଚାଷବାସ ପାଇଁ ଟଙ୍କା ରଖିଥିଲା, କିନ୍ତୁ ଏବେ ନିଜ ହାତରେ ଟଙ୍କା ହରାଇ ହତାଶ ହୋଇପଡ଼ିଛନ୍ତି। ତେବେ ଖାଲି ବଡ଼ରାମପଲ୍ଲୀ କାହିଁକି, ବଡ଼ରାମପଲ୍ଲୀ ପାଖ ଗ୍ରାମମାନଙ୍କରେ ମଧ୍ୟ କାୟା ମେଲାଇଥିଲା ଏହି ଆପ୍। ଆଉ ପିଲାଙ୍କ ମନୋବଳ ଦୃଢ଼ କରିବା ପାଇଁ ଦେଇଥିଲା ମାସିକିଆ ଦରମା। କାରଣ ପ୍ରତ୍ୟେକ ଦିନ ଆମେ ଦେଖୁଛେ ସାଇବର ଠକେଇରେ କିଏ ନା କିଏ ଶିକାର ହୋଇ ଟଙ୍କା ହରାଉଛନ୍ତି, କିନ୍ତୁ ଖଲିକୋଟର ଏହି ଗାଁର ସମସ୍ତ ଲୋକ ଗୋଟିଏ ଦିନରେ ଠକେଇର ଶିକାର ହୋଇଛନ୍ତି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି।
ଝିଅକୁ କହିଲି, ଆଉ ଟିକେ ହେଲେ ମାଲ ଆଉ ଏମିତି ସବୁ ପଇସା ମିଳୁଛି ବୋଲି କହୁଛନ୍ତି, ଆଉ ତୁ ମୋତେ ଗୋଟେ 8000 ଦେଇଥିବୁ କହିଲୁ। ଝିଅ କହିଲା, ନାଇଁ ଲୋ ବୋଉ, ଏଟା ଦେ ନା, ଫସିଯିବୁ କାହିଁକି? ମୁଁ କହିଲି, ମୋ ପାଖରେ ନାହିଁ ପଇସା, ଥିଲେ ମୁଁ ତତେ କରିଥାନ୍ତି କହିଲି। ଝିଅକୁ ତାଇ ତାଇରେ କହିଲି, ପୁଅକୁ ହେଲେ କହିଲି। ମୁଁ କହିଲି ଝିଅକୁ କରେ ଆଉ ବୋଲିବାକୁ ଝିଅ ଯାଇ କହିଲେ, ନାଇଁ ନାଇଁ, ତମେ କାହିଁକି ଏ ଯାକ ଇଏ କରୁଛ ବୋଲି କହିଲେ। ସେ ଝିଅ ନୁକେଇକି ରଖିଥିଲା, 8000ଟି ପଠେଇଲା। 8000 ପଠେଇଲେ, ବାନ୍ଧିଦେଲୁ, ବାନ୍ଧିଲେ ଆଉ ପଇସା ଆଇଲାନି।
ଗଞ୍ଜାମ ଖଲିକୋଟରୁ ପପୁନ କୁମାର ନାହକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।